ପ୍ରଧାନ ଶିକ୍ଷକଙ୍କ ସମ୍ମିଳନୀ ନବରଙ୍ଗପୁର। ସମସ୍ତ ବ୍ଲକ ଓ ପୌରାଞ୍ଚଳ ଶିକ୍ଷାର ବିକାଶ ପାଇଁ ନବରଙ୍ଗପୁର ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ସମାବେଶ ଓ ତର୍ଜମା। ନବରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଆୟୋଜିତ ନବରଙ୍ଗପୁରର ଗଣଶିକ୍ଷକ, ଶିକ୍ଷା ବିକାଶ ସହାୟକ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ଶିକ୍ଷା ମାଧ୍ୟମିକ ବିଦ୍ୟାଳୟ ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମାବେଶ ହୋଇଥିଲା। ଏଥିରେ 37 ଗଣଶିକ୍ଷକ, 62 ଶିକ୍ଷା ସହାୟକ, 21 ଉଚ୍ଚ ବିଦ୍ୟାଳୟ, 34 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 81 ପ୍ରାଥମିକ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ତଥା ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ଡିଇଓ ନବରଙ୍ଗପୁର ଉପସ୍ଥିତରେ ନବରଙ୍ଗପୁର ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ସ୍ୱଚ୍ଛତାର ବିକାଶ ଓ କିପରି ଶିକ୍ଷାର ବିକାଶରେ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କ ଭୂମିକା ରହିଛି, ଏଥିପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଆଗାମୀ ଦିନରେ କିପରି ନବରଙ୍ଗପୁର ଶିକ୍ଷାର ଉନ୍ନତି ହୋଇପାରିବ, ସେଥିପ୍ରତି ସଚେତନତାର ମୌଖିକ ତାଲିମ ପ୍ରାପ୍ତ ଦିଆଯାଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.